ଆମର ଗୀତା ଜ୍ଞାନ ଫ୍ରି ଆମେ କରିବା। ଆମର ବିଦ୍ୟାଳୟ ନାଁ ହେଲା ଶ୍ୟାମ ଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସଦାନନ୍ଦପୁର। ଆମର ବିଦ୍ୟାଳୟ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦାନନ୍ଦପୁର ଗ୍ରାମ ବା ଭୂୟାଁ ଗ୍ରାମ ବା ଉପାଳ ଗ୍ରାମ, ଯାହା ବୁଝିଲେ ବି ଚଳିବ, ଅବସ୍ଥିତ। ମୋ ନାମ ହେଲା ଶ୍ରୀ ଦେବାନନ୍ଦ ପଟ୍ଟନାୟକ, ଉକ୍ତ ବିଦ୍ୟାଳୟର ସମ୍ପାଦକ ଅଛି। ମୋ ବାମ ପାର୍ଶ୍ୱରେ ଅଛନ୍ତି ଆମର ରଶ୍ମିତା ବେହେରା ଓରଫ ରାଧା ଗୁରୁମା। ତାଙ୍କ ପାଖରେ ଅଛନ୍ତି ପ୍ରଜ୍ଞା ଗୁରୁମା, ପ୍ରଜ୍ଞା ପାଣିଗ୍ରାହୀ। ତାଙ୍କ ପାଖରେ ଅଛନ୍ତି ସୁଭଦ୍ରା ନାୟକ, ସୁଭଦ୍ରା ଗୁରୁମା। ତାଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀପ୍ରିୟା ଗୁରୁମା, ଲକ୍ଷ୍ମୀପ୍ରିୟା ପତି। ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସ୍ୱାଗତିକା ପାଣିଗ୍ରାହୀ, ସ୍ୱାଗତିକା ଗୁରୁମା। ପ୍ରଥମେ ଆମେ ଭଗବାନଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା କରିକି, ଆଜି କୃଷ୍ଣଙ୍କୁ ଡାକିକି ଆମେ ଆଲୋଚନା ଚକ୍ରକୁ ଯିବା। ଗୋପୀ ଗୋପାଳ ଜୟ ନନ୍ଦ ଲାଲା, ଗୋପୀ ଗୋପାଳ ଜୟ ନନ୍ଦ ଲାଲା, ଜୟ ନନ୍ଦ ଲାଲା ହେ ମୁରଲୀ ବାଲା, ଜୟ ନନ୍ଦ ଲାଲା ହେ ମୁରଲୀ ବାଲା, ଗୋପାଳ ଗୋପାଳ ରେ କୃଷ୍ଣ ନନ୍ଦ ଲାଲା, ଗୋପାଳ ଗୋପାଳ ରେ କୃଷ୍ଣ ନନ୍ଦ ଲାଲା। कोई कहे गोविंद कोई गोपाला, कोई कहे गोविंद कोई गोपाला, मैं तो कहूँ बंसरिया कृष्ण नंद लाला, मैं तो कहूँ बंसरिया कृष्ण नंद लाला। गोपी गोपाला जय नंद लाला, जय नंद लाला हे मुरली बाला, गोपाला गोपाला रे कृष्ण नंद लाला। कोई कहे गोविंद कोई गोपाला, मैं तो कहूँ बंसरिया कृष्ण नंद लाला। ଆମେ ଗତ ଭିଡ଼ିଓରେ କରିଥିଲେ ଗୀତା ତୃତୀୟ ଅଧ୍ୟାୟର ଆଲୋଚନା ଚକ୍ର କରିଥିଲେ। ମଣିଷ ଅହଙ୍କାର ବଶବର୍ତ୍ତୀ ହୋଇକି କେମିତି ଈଶ୍ୱରଙ୍କୁ ହରଉଛନ୍ତି, ନିଜର ଈଶ୍ୱରତ୍ୱକୁ ହରଉଛନ୍ତି, ଆମେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇ ଅହଙ୍କାରଟା କେମିତି କେତେ କ୍ଷତି ଜିନିଷ, ଆମେ ସେଇଟାକୁ ଟିକେ ବୈଦିକ ପ୍ରମାଣରେ ବା ବୈଦିକ ଗଣିତରେ ଆମେ ସେଇଟାକୁ ବୁଝିବା ଟିକେ। ଅହଙ୍କାରଟା ଆମେ କେମିତି ଆମେ ଦୂରେଇ ଦେଉଛି ଈଶ୍ୱର ତତ୍ତ୍ୱ। ଆମର ଶାସ୍ତ୍ରରେ ଅଛି, ଈଶ୍ୱର ଯୁକ୍ତ ଅହଙ୍କାର ସମାନ ମଣିଷ, ସମୀକରଣ ଅଙ୍କ, ସମୀକରଣ 1। ଯେତେବେଳେ ଆମେ ମଣିଷ ଈଶ୍ୱରରେ ପରିଣତ ହେବା, ଏଇ ଯେଉଁ ଅହଙ୍କାରଟା ଏପଟେ ପ୍ଲସ୍ ଅଛି, ଏପଟୁ ଆଇଲେ ମାଇନସ୍ ହେଇଯିବ। ମଣିଷ ବିଯୁକ୍ତ ଅହଙ୍କାର ବା ମଣିଷ ମାଇନସ୍ ଅହଙ୍କାର, ଯାହା ବୁଝ, ଜିରୋ ଈଶ୍ୱର। ମଣିଷର ଅହଙ୍କାରଟାକୁ ଛାଡ଼ିଦେଲେ ଈଶ୍ୱର ହେଇଯିବ, ଆମେ ଈଶ୍ୱର ହେଇଯିବା। ବୁଝିପାରିଲେ କି? ଆମେ କେମିତି ଈଶ୍ୱରରେ ପରିଣତ କରିବା, ଆଗାମୀ ଭିଡ଼ିଓ ମାନଙ୍କର ଅଧ୍ୟାୟ ମାନଙ୍କରେ ଆଲୋଚନା କରିବା। ବୁଝିପାରିଲେ କି? ତେଣୁ ଆମେ ଯେତେବେଳେ ଗହଣା କରନ୍ତି ଗୁରୁମା ମାନେ, ଯେତେବେଳେ ପିନ୍ଧୁଛନ୍ତି, ସୁନା ଗହଣା ପିନ୍ଧିଥିବେ, 24 କ୍ୟାରେଟ ସୁନା ପେଚରେ ପେଚରେ ହଉ, ତା ଦେହରେ 2 କ୍ୟାରେଟ ଆମେ ତମ୍ବା ମିଶାଉଛନ୍ତି, ତା 22 କ୍ୟାରେଟ କରିକି ପିନ୍ଧୁଛନ୍ତି, ଏଟା ଆଣ କରିକି। ସେମିତି ଈଶ୍ୱର କ'ଣ କଲା? ଭଗବାନ ଯେତେବେଳେ ଆମର ମଣିଷକୁ ତିଆରି କଲେ, ତା ଦେହରେ କିଛି ଅହଙ୍କାର ରୂପକ 2 କ୍ୟାରେଟ ତା ଦେହରେ କ'ଣ ତମ୍ବା ରୂପକ ଅହଙ୍କାର ମିଶାଇଲେ, ଖାଦ ମିଶାଇକି ଆମକୁ ମଣିଷ କଲେ। ଦୁନିଆ ଅଜ୍ଞାନରେ ଆମେ ପରିଣତ ହେଉଛନ୍ତି ଏଇ ଯେଉଁ ଅହଙ୍କାର ଟିକକ ଅଛି ବୋଲି, ଯେଉଁଟାକି ଆମେ ଈଶ୍ୱରତ୍ୱ ପ୍ରାପ୍ତ ହେଇପାରୁନାହାନ୍ତି, ଅମୃତରୁ ବଞ୍ଚିତ ରହୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଆମେ ସବୁବେଳେ ଘୁରି ବୁଲୁଛନ୍ତି। ତେଣୁ ଆମେ ଯେତେବେଳେ ଅହଙ୍କାରଟାକୁ ଆମେ ତ୍ୟାଗ କରିପାରିବା, ସେଇଠୁ ଆମେ ମାନବରୁ ମାଧବ ହେଇପାରିବା। ବୁଝିପାରିଲେ କି? ମଣିଷରୁ ଈଶ୍ୱର ହେଇପାରିବା। କ'ଣ ବୁଝିପାରିଲ ନା ବୁଝିପାରୁନ? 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 ହୁଁ। ତେଣୁ ଆମେ ଭଗବାନ ସୃଷ୍ଟ ସେ ପଞ୍ଚମହାଭୂତକୁ ନେଇକି ଆମେ ଗତି କରୁଛନ୍ତି। କ'ଣ ପାଇଁ ଅହଙ୍କାର କରିବା? କ'ଣ ପାଇଁ କ୍ରୋଧୀ ହେବା? କ'ଣ ପାଇଁ ହେବା? ଆମେ ସମସ୍ତେ ଶପଥ ନେବା କେମିତି ଅହଙ୍କାରରୁ ତ୍ୟାଗ କରିବା। ଏଇ ଯେଉଁ ଅହଙ୍କାରଟା ଗୋଟେ ଆମ ଶରୀରରେ ଦେଖିଥିବ, କାଛୁ ହେଉଛି, କୁଣ୍ଡିଆ ହେଉଛି, ବଥ ହେଉଛି, ଘା ହେଉଛି। ଏ ଅହଙ୍କାରଟା ସେମିତି ଆମର ଗୋଟେ ଆତ୍ମାର ଗୋଟେ ଘା। ସେ ଘାଟା କେମିତି ଭଲ କରିବା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କେମିତି କ'ଣ କଲେ ଆମେ ଅହଙ୍କାର, ଯେମିତି ଆମେ ଘାରେ କି ଔଷଧ ମାରୁଛନ୍ତି, କି ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି ଘାଟା ଭଲ ହେବା ପାଇଁ, କିନ୍ତୁ ଅହଙ୍କାର ରୂପ ଘାଟା ଭଲ ହେବା ପାଇଁ କି ଟ୍ରିଟମେଣ୍ଟ ଦରକାର ଶାସ୍ତ୍ରରୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବୁଝିପାରିଲେ କି? ଆମେ ଟିକେ ମହାମନ୍ତ୍ର ନେବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ଜୋର କରୁନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆପଣମାନେ ଏଇ ଭିଡ଼ିଓକୁ ଆପଣମାନେ ପିଲାମାନଙ୍କୁ ଦେଖେଇବେ, ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରିବେ, ନିଜର ବି କରେଇବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆମେ ଏଠୁ ରହିବା। ମୋର ନାମ ଶ୍ରୀ ଦେବାନନ୍ଦ ପଟ୍ଟନାୟକ। ଫୋନ୍ ନମ୍ବର ହେଲା, ଫୋନ୍ରେ ମୋ ସାଙ୍ଗରେ ଯୋଗାଯୋଗ କରିବେ 7008489347।